ମହାନ ଜନନାୟକ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳନ ଉପଲକ୍ଷେ ବାଲେଶ୍ୱରରେ ଯୁବନେତା ବିକ୍ରମ ପଣ୍ଡାଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ହେଲା ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ରାଜନୈତିକ ମାହୋଲରେ ନୂତନ ସମୀକରଣ ସୃଷ୍ଟି ହେବା ସ୍ପଷ୍ଟ କଲା ଶିବିରର ଦୃଶ୍ୟ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ସ୍ୱାଧୀନ ଭାରତରେ ଦେଶୀୟ ଗଡ଼ଜାତ ରାଜ୍ୟ ମିଶ୍ରଣର ମୁଖ୍ୟ ପୁରୋଧା, ମହାନ ଜନନାୟକ ତଥା ଭାରତର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳନ ଉପଲକ୍ଷେ ବାଲେଶ୍ୱରରେ ଯୁବନେତା ବିକ୍ରମ ପଣ୍ଡାଙ୍କ ଆହ୍ୱାନ କ୍ରମେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଶତାଧିକ ଲୋକେ ଏଥିରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଆଲୋକ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଜିଲ୍ଲାରେ ରକ୍ତର ଅଭାବ ପୂରଣ ପାଇଁ ଶ୍ରୀ ପଣ୍ଡାଙ୍କ ଉଦ୍ୟମ ପ୍ରଶଂସନୀୟ ବୋଲି କହିଥିଲେ। ଯୁବନେତା ଶ୍ରୀ ପଣ୍ଡା ଏହି ଶିବିରରେ ପୌରୋହିତ୍ୟ କରିବା ସହିତ ଏହାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଦେଶକୁ ସୁସଂଗଠିତ କରିବାରେ ସର୍ଦ୍ଦାର ପଟେଲଙ୍କ ଅତୁଳନୀୟ ଅବଦାନକୁ ସମସ୍ତଙ୍କ ମଧ୍ୟରେ ଉଜ୍ଜୀବିତ ରଖିବା ସହିତ ସ୍ୱେଚ୍ଛାକୃତ ରକ୍ତଦାନ ଭଳି ଏକ ମହତ୍ କାର୍ଯ୍ୟ ପ୍ରତି ସମସ୍ତଙ୍କୁ ଅନୁପ୍ରାଣିତ କରାଇବାକୁ ଏହି ଶିବିର ଆୟୋଜନର ପରିକଳ୍ପନା କରାଯାଇଛି ବୋଲି ଶ୍ରୀ ପଣ୍ଡା କହିଥିଲେ। ବିଶେଷ କରି ଯୁବଗୋଷ୍ଠୀଙ୍କ ମଧ୍ୟରେ ଏକତା ସୃଷ୍ଟି ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଥିଲେ।
ଭାରତର ପ୍ରଥମ ସ୍ୱରାଷ୍ଟ୍ର ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆଜି ତାଙ୍କର 75ତମ ଶ୍ରାଦ୍ଧ ଦିବସ। ସେ ତାଙ୍କର ଜୀବନ ଯୌବନ ସବୁ ଭାରତକୁ ଏକ କରିବା ପାଇଁ ଲଗେଇଥିଲେ। ଆମର ଉଦ୍ଦେଶ୍ୟ ଅଛି ରକ୍ତ ମାଧ୍ୟମରେ ଲୋକଙ୍କୁ ଯୋଡ଼ିବା, ଏକ କରିବା, ବାଲେଶ୍ୱରକୁ ମଧ୍ୟ ଏକ କରିବା। ଆଜି ବାଲେଶ୍ୱର ଲୋକଙ୍କୁ ବହୁତ ଧନ୍ୟବାଦ ଦେବି, ସେମାନେ ବହୁତ ଉତ୍ସାହ ଦେଖାଇଛନ୍ତି ରକ୍ତଦାନ ଶିବିର ପାଇଁ। ଏବଂ ଗୋଟିଏ ଯେଉଁ ମନ୍ତ୍ର ଅଛି, ସଂକଳ୍ପ ଅଛି, ରକ୍ତ ବିନା କାହାକୁ ମରିବାକୁ ଦେବାନି, ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଏ ରକ୍ତଦାନ ଶିବିର। ଏବଂ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ବି ଅଛନ୍ତି, ଚାହୁଁଛନ୍ତି ରକ୍ତ ଦେବା ପାଇଁ, ଆସନ୍ତୁ ଏବଂ ରକ୍ତଦାନ ଶିବିରକୁ ସଫଳ କରାନ୍ତୁ।
ଏହି ଅବସରରେ ଶ୍ରୀ ପଣ୍ଡା ସ୍ୱୟଂ ରକ୍ତଦାନ କରିଥିଲେ। ଶିବିରରେ ବାଲେଶ୍ୱରର ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଶ୍ରୀ ପଣ୍ଡାଙ୍କୁ ଶୁଭେଚ୍ଛା ଜଣାଇବା ସହ ରକ୍ତଦାନ କରିଥିଲେ। ବାଲେଶ୍ୱରର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦି ନ୍ୟୁ ହୋପ୍ର ସଭାପତି ସଂଗ୍ରାମ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରକୁ ସୁଶାନ୍ତ ରଣା, ଚିତ୍ତରଞ୍ଜନ ନାୟକ, ପ୍ରମୋଦ ମାଝୀ, ରଞ୍ଜନ ପାଣିଗ୍ରାହୀ, ସୁଶୀଳ ଜେନା, ରୀନାରାଣୀ ମଲ୍ଲିକ, ରୂପକ ବେହେରା, ଅଶ୍ୱିନୀ ପ୍ରଧାନ, ସୁଜିତ ନାୟକ, ସୃଷ୍ଟିଧର ଜେନା, ତୋଫାନ ନାୟକ, ଦିଲୀପ ପାତ୍ର, ଶେଖ ଅବଦୁଲ, ଶେଖ ଅମରିଲ, ଶେଖ ହାବୁ ପ୍ରମୁଖ ପରିଚାଳନା ସହ ନିଜେ ନିଜେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶ୍ରୀ ପଣ୍ଡାଙ୍କ ଦ୍ୱାରା ପରିଚାଳିତ ଆସିଆନା ରିଏଲକନ୍ର ସମସ୍ତ କର୍ମଚାରୀ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଶିବିର ଶେଷ ସୁଦ୍ଧା ମୋଟ 425 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ତେବେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା ଭାବେ ଉଭା ହୋଇଥିବା ଯୁବନେତା ବିକ୍ରମ ପଣ୍ଡାଙ୍କ ଦ୍ୱାରା ଏହି ରକ୍ତଦାନ ଶିବିର ଆୟୋଜନ ରାଜନୈତିକ ମହଲରେ ଭ୍ରୂକୁଞ୍ଚନ ସୃଷ୍ଟି କରିଛି। ଗତ ନିର୍ବାଚନରେ କଂଗ୍ରେସ ଦଳ ତାଙ୍କୁ ଗୁରୁତ୍ୱ ନ ଦେବାରୁ ନିଜସ୍ୱ ଉଦ୍ୟମରେ ସେ ସ୍ୱାଧୀନ ଭାବେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲେ। ସ୍ୱାଧୀନ ପ୍ରାର୍ଥୀତ୍ୱର ତିକ୍ତ ଅନୁଭୂତି ନେଇ କୌଣସି ରାଜନୈତିକ ଦଳର ଛତ୍ରଛାୟା ବିନା ପ୍ରତିଯୋଗିତା ଅସମ୍ଭବ ବୋଲି ଶ୍ରୀ ପଣ୍ଡା ସେତେବେଳେ ମତବ୍ୟକ୍ତ କରିଥିଲେ। ସମ୍ପ୍ରତି ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ ଦେଶବ୍ୟାପୀ ପାଳିତ ହେଉଥିବା ବେଳେ ବିକ୍ରମ ପଣ୍ଡା ମଧ୍ୟ ସେହି ଧାରାକୁ ଧରିବା ନୂତନ କିଛି ଇସାରା ପ୍ରଦାନ କରୁଛି। ଅବଶ୍ୟ ତାଙ୍କ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରେ ଉପସ୍ଥିତ ଅତିଥିଙ୍କୁ ଗଣନା କଲେ ଦେଶରେ ପ୍ରଖର ଭାବେ ଚାଲୁଥିବା ରେଳ ଇଞ୍ଜିନରେ ସବାର ହେବାକୁ ବିକ୍ରମ ପଣ୍ଡା ପ୍ରସ୍ତୁତ ହେଉଥିବା ରାଜନୈତିକ ସମୀକ୍ଷକଙ୍କ ମହଲରେ ଆଲୋଚନା ହେଉଛି।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।